ମୁଁ ସାମ୍ବାଦିକଟିଏ। ସାମ୍ବାଦିକତା ମୋର ବୃତ୍ତି ନୁହେଁ, ମୋର ବ୍ରତ। ଯେତେବେଳେ ସମାଜର କାମ ପଡ଼େ ଆଉ ନିରୀହ ଲୋକଙ୍କର କାମ ପଡ଼େ, ସେତେବେଳେ ସାମ୍ବାଦିକଟିକୁ ଖୋଜାଯାଏ। କିନ୍ତୁ ଯେତେବେଳେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୁଏ, ସେତେବେଳେ ସମସ୍ତେ ଯେମିତି ଚୁପ୍ ହୋଇଯାଆନ୍ତି, ତାହା କାଲି ଯାଜପୁର ଘଟଣାକୁ ଦେଖିଲେ ମନେ ହୁଏ। ମୁଁ ସିଧାସଳଖ କହିବି, ଦେଖାଇବେ, ବର୍ତ୍ତମାନ ତମାମ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ ଏକଜୁଟ ହୋଇଛନ୍ତି ଏବଂ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ଯେ ଗୋଟିଏ କଥା ରହିଛି ଯେ ସାମ୍ବାଦିକ ଆଇନ ପ୍ରଣୟନ କରାଯାଉ ଆଉ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ମାତୃଦତ୍ତ ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କାଲି ଯେଉଁ ଘଟଣା ଘଟିଲା, ଏହି ଘଟଣାକୁ କିଭଳି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, କାଲି ଯାଜପୁରର ବିଞ୍ଝାରପୁରରେ ଯେଉଁଭଳି ଭାବରେ ଘଟଣା ଘଟିଛି, ସେ ଭିଡ଼ିଓ ଦେଖିଲା ପରେ ଦେହ ଶୀତେଇ ଉଠୁଛି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ଯେଉଁମାନେ ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରିବାରେ ବ୍ରତୀ, ସେମାନଙ୍କୁ ଏଭଳି ନିର୍ମମ ଭାବରେ ପ୍ରହାର କରିବା ଏ କୌଣସି ଗଣତାନ୍ତ୍ରିକ ଦେଶରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆଦୌ ଗ୍ରହଣୀୟ ନୁହେଁ। ସାମ୍ବାଦିକଟିଏ କୌଣସି ସ୍ୱାର୍ଥ, କୌଣସି ଲାଭ, କୌଣସି ଲୋଭ ନ ରଖି ସମ୍ବାଦ ପରିବେଷଣ କରିବା ପାଇଁ ଆଗେଇଥାଏ। ତେବେ ଏଠାରେ ମୁଁ ଆଉ ଗୋଟେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଚଳିତ ପଞ୍ଚାୟତ ନିର୍ବାଚନରେ ଯେତେ ଗୋଟିଏ ସଂଗଠନ, ସଂସ୍ଥା, ସରକାରୀ ବେସରକାରୀ ସାମିଲ ହୋଇଛନ୍ତି, ତା'ର ଗୋଟେ ପ୍ରମୁଖ ଅଂଶୀଦାର ହେଉଛନ୍ତି ଗଣମାଧ୍ୟମ ସଂସ୍ଥା ବା ଗଣମାଧ୍ୟମ ପ୍ରତିନିଧି। ଆମେ ନିରପେକ୍ଷ ଭାବରେ ସବୁ ଜାଗାରେ ପହଞ୍ଚି, ଯେଉଁ ଜାଗାରେ ସରକାରୀ ସଂସ୍ଥା ମଧ୍ୟ ପହଞ୍ଚି ପାରୁନାହାନ୍ତି, ବିଳମ୍ବ ହେଉଛି, ସେଠି ସାମ୍ବାଦିକଟିଏ ପ୍ରଥମେ ପହଞ୍ଚି ଖବର ପରିବେଷଣ କରୁଛି। ଏଭଳି କ୍ଷେତ୍ରରେ ସାମ୍ବାଦିକର ସୁରକ୍ଷା ବିପନ୍ନ ହେବା ଏହା ଅତ୍ୟନ୍ତ ନିନ୍ଦନୀୟ, ଲଜ୍ଜାକର। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକମାନେ ଆଜି ରାଜ୍ୟ ନିର୍ବାଚନ କମିଶନରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର। ଦାବି ରଖିଛନ୍ତି ସେମାନଙ୍କ ବିରୁଦ୍ଧରେ, ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ଦ୍ୱିତୀୟ କଥା, ଆଉ ଯେଉଁ ଦୁଇ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ଆସୁଛି, ସେ ସମସ୍ତ ନିର୍ବାଚନରେ ସାମ୍ବାଦିକଙ୍କର ସୁରକ୍ଷାକୁ ରାଜ୍ୟ ସରକାର ଏବଂ ନିର୍ବାଚନ କମିଶନର ନିଶ୍ଚିତ କରନ୍ତୁ ଯେ ଏ ସାମ୍ବାଦିକମାନେ ସୁରକ୍ଷିତ ଭାବରେ, ନିର୍ଭୟରେ କିଭଳି ଭାବରେ ଫିଲ୍ଡରେ କାମ କରିବେ। ଏହାଦ୍ୱାରା ଗଣତନ୍ତ୍ର ସୁରକ୍ଷିତ ରହିବ, ଲୋକମାନେ ଠିକ୍ ତଥ୍ୟ ସୂଚନା ଆଧାରରେ ଖବର ପାଇପାରିବେ।
ନିଶ୍ଚିନ୍ତ କୌଣସି ଲୋଭ ନ ରଖି ସାମ୍ବାଦିକଟିଏ ଫିଲ୍ଡରେ କାମ କରେ ଆଉ ସାମ୍ବାଦିକଙ୍କ ପାଇଁ ଆଇନ ଆସିବା ନିହାତି ଆବଶ୍ୟକ। ଆଜ୍ଞା, କାଲି ଯେଉଁ ଘଟଣା ଘଟିଲା ଯାଜପୁରରେ, ଏ ଘଟଣାକୁ ଆପଣ କେତେ ଗୁରୁତ୍ୱର ସହିତ ନେଉଛନ୍ତି ଆଉ କିଭଳି ଭାବରେ?
ଦେଖନ୍ତୁ, ଯଦି ଗତକାଲି ଯେଉଁ ଘଟଣା ଘଟିଥିଲା, ତେବେ କହିବା ଆମର 3 ଜଣ ସାମ୍ବାଦିକ ବନ୍ଧୁ ଯାଇଥିଲେ ଗଣମାଧ୍ୟମର। ତେବେ ଯଦି କହିବା ଅର୍ଗସ୍ ନ୍ୟୁଜ୍ ଯାଇଥିଲେ, କନକର ଏବଂ କଳିଙ୍ଗ ଟିଭିର ଯାଇଥିଲେ। ତେବେ ସେ ଯେଉଁ ଗଣମାଧ୍ୟମର ଯେଉଁ ପ୍ରତିନିଧି ଭାଇମାନେ ଯାଇଥିଲେ, ତାଙ୍କ ଯେଉଁ ଆକ୍ରମଣ ଘଟଣା ଆମେ ନିଶ୍ଚିତ ଭାବେ ନିନ୍ଦା କରିବା। ଅନ୍ୟପକ୍ଷରେ କହିବା, ଯେଉଁ ରହିଛନ୍ତି ସେଠିକାର ବିଧାୟିକା ରହିଛନ୍ତି, ଅନେକ ସମୟରେ ମଧ୍ୟ ସ୍ୱଚ୍ଛତାର କଥା କହୁଥିଲେ। ତେବେ ତାଙ୍କ ଅଞ୍ଚଳରେ ଏଭଳି ଘଟଣା ଘଟିବା ଏବଂ ସେଠିକାର ଯେଉଁ ପ୍ରଣବ ପ୍ରକାଶ ଦାସ ନିଜର ସ୍ୱଚ୍ଛତା କହୁଛନ୍ତି ଏବଂ ଯେଉଁ ନିର୍ବାଚନ ହିଂସା କଥା କହୁଛନ୍ତି, ସେ ମଧ୍ୟ ସେଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ତେବେ ସେଠାକାର ଏସ୍ପି କ'ଣ କରୁଛନ୍ତି, କଲେକ୍ଟର ମଧ୍ୟ କ'ଣ କରୁଛନ୍ତି, କ'ଣ ପାଇଁ ସେମାନଙ୍କୁ ଗିରଫ, ଯଦି ଗିରଫ କରାଯାଇଛି, ସେମାନଙ୍କୁ ଦଫା କେଉଁ କେଉଁ ଦଫା ଲାଗିଛି, ସେମାନଙ୍କୁ କ'ଣ ପାଇଁ ଜେଲ୍ ପଠାଯାଇନି? ଏ ସମସ୍ତ ଘଟଣାକୁ ଯଦି କହିବା, ତେବେ ସାମ୍ବାଦିକ ବନ୍ଧୁଟି ମାଡ଼ ଖାଉଛି, ତା ପରିବାର ଲୋକର ଅବସ୍ଥା କ'ଣ ରହିଛି, ତାଙ୍କର ଯେଉଁ ପିଲା ଛୁଆଙ୍କର ଅବସ୍ଥା କ'ଣ ରହିଛି, ଏଥିପ୍ରତି ମଧ୍ୟ ସରକାର ଯତ୍ନ ନେବାର ଆବଶ୍ୟକତା ରହିଛି। ତେବେ ଆମେ ଗୋଟେ ଆଇନ ପ୍ରଣୟନ କରିବା ପାଇଁ ସରକାରଙ୍କୁ ମଧ୍ୟ ଏଠି ଦାବି ରଖୁଛୁ, ତୁରନ୍ତ ଆଇନ ପ୍ରଣୟନ କରନ୍ତୁ, କିଭଳି ଭାବେ ସାମ୍ବାଦିକ ସୁରକ୍ଷା ପାଇପାରିବେ।
ନିହାତି ଦାବି ରଖିବା ନିହାତି ଆବଶ୍ୟକ। ଆଉ ଜଣେ ମହିଳା ସାମ୍ବାଦିକ ଅଛନ୍ତି। ଆଜ୍ଞା, ଘଟଣାକୁ କିଭଳି ଦେଖୁଛନ୍ତି କାଲି ଯେଉଁ ଘଟଣା?
ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ଭିକ୍ଷ ସବୁ ସମୟରେ ଲୋକଙ୍କର ଅସୁବିଧା ଯେତେବେଳେ ପଡ଼େ, ସେତେବେଳେ ଖୋଜନ୍ତି ସାମ୍ବାଦିକଙ୍କୁ। କିନ୍ତୁ ସାମ୍ବାଦିକ ଯେତେବେଳେ ମାଡ଼ ଖାଏ, ସେତେବେଳେ ସାରା ଓଡ଼ିଶା ନୀରବ ଦ୍ରଷ୍ଟା ସାଜିଥାଏ। କାହିଁକି? ଯେତେବେଳେ ସାମ୍ବାଦିକ କାଲି ମାଡ଼ ଖାଉଥାଏ, ଯେଉଁ ଅତି ଦୟନୀୟ ଅବସ୍ଥାରେ ତାକୁ କୁକୁର ମାଙ୍କଡ଼ ଭଳି ବାଡ଼ଉଥିଲେ, ପିଟି ଚାଲିଥିଲେ, ସେତେବେଳେ ଭାବିବାର ଥିଲା। ସେଠି ପୁଣି ଟାଣୁଆ ନେତା ମନ୍ତ୍ରୀ ଅଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି ଆଉ ମାନ୍ୟବର ବବି ଦାସ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କ ଏରିଆରେ ମଧ୍ୟ ସାମ୍ବାଦିକ ସୁରକ୍ଷିତ ନୁହେଁ। ପୁଲିଂ ବକ୍ସକୁ ନେଇ ପାଣି ଫୋପଡ଼ା ଯାଉଛି। ଆଉ ତାପରେ ଯେତେବେଳେ ସାମ୍ବାଦିକକୁ ପ୍ରତି କ୍ଷେତ୍ରରେ ଯେଉଁଠିକି ଯଦି ରିପୋର୍ଟିଂ କରିବାକୁ ଯିବ, ଆମେ ତ ଚାହୁଁନୁ ଆମକୁ ଭଏସ୍ ଦିଅ କି ଆମକୁ ଦିଅ ପୋଲିସର ସିକ୍ୟୁରିଟି ଦିଅ। ଆପଣମାନେ ଯେଉଁଠି ଗଲେ ଆପଣମାନଙ୍କ ପାଇଁ ସିକ୍ୟୁରିଟି ଅଛି, ପୋଲିସ ଛାଉଣି ଅଛି। ଆମେ ଚାହୁଁନା, ଆମେ ସବୁ ଗଳି କନ୍ଦିରେ ପଶି ଏକା ଆପଣ ଯେଉଁ ଗୁପ୍ତ ତଥ୍ୟ ଆମେ ସାରା ସମାଜ ଆଗରେ ଫ୍ଲାକ୍ସ କରିଦେଇପାରୁ। ଆମର କିଛି ଦରକାର ନା, ପୋଲିସ ସୁରକ୍ଷା ଆମର ଦରକାର ନା ଅନ୍ୟ କୌଣସି ସୁରକ୍ଷା। କିନ୍ତୁ ଆମେ ଚାହୁଁ ଆମର ଗୋଟେ ସ୍ୱତନ୍ତ୍ର ବିଧିବଦ୍ଧ ପ୍ରିଆମ୍ବୁଲ ରହୁ, ଯେଉଁ କନଷ୍ଟିଟ୍ୟୁସନ ଏମିତି ଗୋଟେ ଧାରା ରହୁ ଯେଉଁଠି ସାମ୍ବାଦିକଙ୍କୁ ସୁରକ୍ଷା ଆଇନ ଆସୁ। ସାମ୍ବାଦିକଟିଏ ସୁରକ୍ଷା, ଯେକୌଣସି ଜାଗାରେ ଯଦି ସାମ୍ବାଦିକକୁ ଆଟାକ୍ କରାଯିବ, ଆମର କିଛି ଦରକାର। ଆମେ ଜାଣିଛୁ ଆମେ ସୁରକ୍ଷିତ, କାରଣ ଆମ ପାଇଁ ଆଇନ ଅଛି। ସେତିକି ଆଇନ ଯଦି ଭାରତ ସମ୍ବିଧାନ ହେଇପାରୁନି, ଓଡ଼ିଶା ଶାସନ ପରିଧି ଭିତରେ ହେଇପାରୁନି, ତାହେଲେ ଆମେ ଆଉ ଏଠି ସାଧାରଣ ଜନତା କେତେ ସୁରକ୍ଷିତ?
ସାଧାରଣ ଜନତା କେତେ ସୁରକ୍ଷିତ?
ଆମ ସହିତ ଆଉ ଜଣେ ସାମ୍ବାଦିକ ବନ୍ଧୁ ଅଛନ୍ତି। ଆଜ୍ଞା, କାଲି ଯେଉଁ ଘଟଣାଟି ଘଟିଲା, ସେ ଘଟଣାକୁ କିଭଳି ଆପଣ ଦେଖୁଛନ୍ତି?
ଶୁଣନ୍ତୁ, କାଲି ଯେଉଁ ଘଟଣା ଘଟିଲା ଇଏ ଆଉ କେଉଁଠି ନୁହେଁ, ଏ ହେଉଛି ସରକାରଙ୍କର ଜଣେ ପାୱାରଫୁଲ୍ ନେତାଙ୍କ ଅଞ୍ଚଳରେ, ବବି ଦାସ, ପ୍ରଣବ ପ୍ରକାଶ ଦାସଙ୍କ ଅଞ୍ଚଳରେ ଘଟଣା ଘଟିଛି। ଆଉ ଏ ଘଟଣା ଘଟିବା ପରେ ସବୁ ନେତାମାନେ କେବଳ ପଦିଟିଏ କହିଛନ୍ତି, ଆମେ ଦୁଃଖ ପ୍ରକାଶ କରୁଛୁ। ଇଏ ଆଜିକା ଘଟଣା ନୁହେଁ, ନୀତିଦିନିଆ ଘଟଣା। ନିର୍ବାଚନ ପୂର୍ବରୁ ସାମ୍ବାଦିକମାନେ ଆକ୍ରୋଶର ଶିକାର ହେଉଥିଲେ, ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଥିଲା। ଆଉ ଏବେ ନିର୍ବାଚନ ଭିତରେ ହେଇଛି ବୋଲି ଆମେ କହୁଛେ ଯେ ନିର୍ବାଚନ କମିଶନ, ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ନିଅନ୍ତୁ ଆଉ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ବାସ୍ତବରେ ନିର୍ବାଚନ ପରେ ମଧ୍ୟ ଆଗକୁ ଏ ଘଟଣା ପୁନରାବୃତ୍ତି ନ ହେବା ପାଇଁ ସରକାର ଏବଂ ରାଜ୍ୟ ପୋଲିସ ପ୍ରଶାସନ ଏଥିପ୍ରତି ସଜାଗ ହେବା ଦରକାର ଯେ କେବଳ ନିର୍ବାଚନ ଭିତରେ ନୁହେଁ। ଏଥିପାଇଁ ଯେଉଁ ବାରମ୍ବାର ଗୋଟେ ଦାବି ରହିଆସୁଛି ଯେ ସାମ୍ବାଦିକ ଆଇନ ପ୍ରଣୟନ କରାଯାଉ, ଏଥିପାଇଁ ସରକାର ଗୋଟେ ସୁଚିନ୍ତିତ ଭାବରେ ଚିନ୍ତା କରିବା ଦରକାର ଏବଂ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରୋଶମୂଳକ ଘଟଣା ଘଟୁଛି ଏହାକୁ ଦୂରେଇବା ପାଇଁ ସରକାର ଗୋଟେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ରାଜ୍ୟ କମିଶନର, ନିର୍ବାଚନ କମିଶନର କହିଛନ୍ତି ଏଥର ନିର୍ବାଚନ ସ୍ୱଚ୍ଛ ହେଉଛି ଏବଂ ଶାନ୍ତି ଶୃଙ୍ଖଳାରେ ହେଉଛି, ହେଲେ ମୁଁ କହିବି ଏଥର ପଞ୍ଚାୟତ ନିର୍ବାଚନ ସାମ୍ବାଦିକମାନଙ୍କର ଲହୁ ଆଉ ଲୁହାରେ ହେଉଛି। ସାମ୍ବାଦିକମାନଙ୍କର ଲୁହ ଗଡ଼ୁଛି ଆଉ ସାମ୍ବାଦିକମାନେ ଲୁହା ଭଳି ପିଠି ଦେଖାଇ ମଧ୍ୟ ନିର୍ବାଚନରେ ଖବର ପ୍ରସାରଣ କରୁଛନ୍ତି। ଆଉ ସବୁଠୁ ବଡ଼ କଥା, ଗତକାଲିର ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଛି, ଛାତି ଦହଲାଇଲା ଭଳି ଦୃଶ୍ୟ ଆସିଛି ଯେ ସାମ୍ବାଦିକମାନଙ୍କୁ କେଉଁଭଳି ନିର୍ମମ ମାଡ଼ ମରାଯାଏ ଆଉ ବାସ୍ତବରେ ସାମ୍ବାଦିକତା ଜୀବନ କ'ଣ, କାଲି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି। ବାରମ୍ବାର ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ରାଜ୍ୟ ନିର୍ବାଚନ କମିଶନରଙ୍କୁ, ଏ ଘଟଣାକୁ ଦୃଢ଼ତାର ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆଗାମୀ ଦିନରେ ଏ ଘଟଣା ଯେପରି ପୁନରାବୃତ୍ତି ନ ହେବ ତା ପ୍ରତି ମଧ୍ୟ ସେତିକି ସଚେତନ ହେବା ନିହାତି ଆବଶ୍ୟକ।
ଏ ଘଟଣାର ପୁନରାବୃତ୍ତି ନ ହେବା ଆଉ ସରକାର ସଚେତନ ହେବା ପୁରା ଜିଲ୍ଲା ତମାମ ସାମ୍ବାଦିକମାନେ ଉତ୍ତର ରଖିଛନ୍ତି। ଦେଖିବାର ବାକି କେବେ ସାମ୍ବାଦିକଟିଏ ନ୍ୟାୟ ପାଉଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।